କ୍ଷତ୍ରିୟ ଇଏ ଯେତେବେଳେ ବ୍ରାହ୍ମଣ ହେଇକି ପ୍ରକଟ ହେଲେ ବାମନ ରୂପରେ, ସୁନ୍ଦରିଆ ଗୁଲଗୁଲିଆ ରୂପ ଧରିକିରି ବଳି ଦ୍ୱାରକୁ ଗଲେ, ଛୋଟିଆ ଛୋଟିଆ ପାଦ ଦେଖେଇକି ତିନି ପଦ ଭୂମି ମାଗିଲେ। ଆଉ ମାପିଲା ବେଳକୁ ଯେତେବେଳେ ସଂକଳ୍ପ କରିଦେଲା, ଏଡ଼େ ବିରାଟ ରୂପ ଧାରଣ କଲେ, ଦି ପାଦରେ ତିନି ଲୋକ ମାପିଦେଲେ। ଆଉ ବିଚରା ବଳିକୁ ବାନ୍ଧିକିରି ପକେଇଦେଲେ। ଆଉ ନର୍କର ଭୟ ଦେଖିଲେ। ଏମିତିଆ କପଟି ଲୋକ ଇଏ। କେମିତିଆ କପଟି ବୋଲେ ଇଏ କୌଆ ଭଳିଆ, ଯେମିତି କାଉ କଳା, କାଉର ବି ଏମିତିଆ ସ୍ୱଭାବ, ଯୋଉ ଖଲିରେ ଖାଏ ସେଇ ଖଲିକୁ ଥଣ୍ଟ ମାରିକିରି ଚିରି ପକାଏ। ଦେଖନ୍ତୁ, ଏଇ କଥା ଆଉ କିଏ କହିପାରିବ? ଧ୍ୱାଂସବତ ତାହା ଭଗବାନ କାକ ଭଳିଆ। ଆହା, ତ ଭ୍ରମର କହିଲା, ହେ ଗୋପୀମାନେ, ଯଦି ମୋର ମିତ୍ର କୃଷ୍ଣ ଏତେ ଛଲ କପଟି ଅଟନ୍ତି, ତାହେଲେ ଦିନ ରାତି ସେ କୃଷ୍ଣକୁ କାହିଁ ମନେ ପକଉଛ ଆଉ ଦିନ ରାତି ସେ କୃଷ୍ଣର ଚର୍ଚ୍ଚା କାହିଁ କରୁଛ? ତ ଶ୍ରୀଜୀ କହୁଛନ୍ତି, ଆରେ ଭ୍ରମର, ଇଏ ତ ବିଡ଼ମ୍ବନା, ଇଏ ତ ଆମର ବିଡ଼ମ୍ବନା। ଦୁସ୍ତ୍ୟଜସ୍ତ କଥାର୍ଥ, ଆମେ କୃଷ୍ଣ ବିନା ତ ବଞ୍ଚି ନଉଛୁ, କିନ୍ତୁ କୃଷ୍ଣର ଚର୍ଚ୍ଚା ବିନା ବଞ୍ଚି ପାରିବୁ ନାହିଁ। କୃଷ୍ଣର ଚର୍ଚ୍ଚା ବିନା ବଞ୍ଚି ପାରିବୁନି। ଯିଏ କୃଷ୍ଣର କଥାକୁ ଶୁଣି ପକାଏ, ସେ ଘର ଦ୍ୱାର, ମା ବାପ, ସୁଖ ପରିବାର, ସଂସାରର ସମସ୍ତ ବସ୍ତୁକୁ ତ୍ୟାଗ କରିକିରି ଶରୀରରେ ଫଟା ପୁରାନା ପିନ୍ଧିକିରି ଭିକ୍ଷା ମାଗିକିରି ନିର୍ବାହ କରି ପକାଏ, ଆଉ ସେ କୃଷ୍ଣର ପ୍ରେମୀ ହେଇଯାଏ। ତେଣୁ ଦୁସ୍ତ୍ୟଜସ୍ତ କଥାର୍ଥ, ଏମିତିଆ କୃଷ୍ଣର କଥା। एक बार लाडली रिसाई गई लाल जू पे, एक बार लाडली रिसाई गई लाल जू पे, जाई बैठी चंपा डाल के तले। ଦିନେ ରାଧାରାଣୀ ରାଗିକିରି ଚମ୍ପା ଗଛ ଡାଳରେ ଯାଇକିରି ବସିଗଲେ। चंपा के डाल पर बैठी एक कीर। ध्यान ଦେଇକିରି ଶୁଣିବେ, ରସମୟ ପ୍ରସଙ୍ଗ ବା। श्री वृंदावन बिहारी लाल की। चंपा के डाल पर बैठे एक कीर, राधा कृष्ण राधा कृष्ण राधा कृष्ण कहे रे। ସେ ଡାଳରେ ବସିଥିବା ଶୁକ ତୋତା ଶୁଣୁଛନ୍ତି? ଟିକେ ଧ୍ୟାନ ଦେଇକି ଶୁଣିବେ। ଯୋଉ ଡାଳ ତଳେ, ଯୋଉ ଗଛ ତଳେ ରାଧାରାଣୀ ବସିଛନ୍ତି, ଡାଳ ଉପରେ ତୋତା କହୁଛି ରାଧା କୃଷ୍ଣ ରାଧା କୃଷ୍ଣ ରାଧା କୃଷ୍ଣ କହେ ରେ। क्रुद्ध भई लाडली उड़ाए देऊं तोहे कीर, दई मार तू चूप क्यों न रहे। जो तोहे जुगल नाम जपिबे को नेम है, तो कुबजी कृष्ण कुबजा कृष्ण कुबजा कृष्ण कहो रे। ରାଧାରାଣୀ ଆଜି ଖୁବ ନାରାଜ ଅଛନ୍ତି। ସେ ତୋତାକୁ କହୁଛନ୍ତି, ଯଦି ଯୁଗଲ ନାମ ଜପିବାର ଅଛି, କୁବଜା କୃଷ୍ଣ, କୁବଜା କୃଷ୍ଣ କହ, ରାଧା କୃଷ୍ଣ କହନି। ତ କୁବଜା କଣ କହିଲା ଶୁଣ ଶୁଣ। तब बोलियो कीर, मोको मारे क्यों न तीर, मेरे को तो तीर और तलवार से ना डर रे। राधा कृष्ण जुगल नाम डोरी